ଗଞ୍ଜେଇ ମାଫିଆମାନେ ଡାଳେ ଡାଳେ ଗଲାବେଳେ ପୋଲିସ ପତ୍ରେ ପତ୍ରେ ଯାଇ ସେମାନଙ୍କୁ କାବୁ କରୁଛି। ଏଥର ମାଫିଆମାନେ ଗାଡ଼ିରେ ପ୍ରେସ ଲେଖି ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ପାଡୁଆ ପୋଲିସ। ଘଟଣାସ୍ଥଳରୁ ଗଞ୍ଜେଇ ଚାଲାଣ କାର୍ ଜବତ କରାଯାଇଥିବା ବେଳେ 2 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ବି ଗିରଫ କରିଛି ପାଡୁଆ ପୋଲିସ। ଗାଡ଼ି ଭିତରୁ 151 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ବଜାର ମୂଲ୍ୟ 5 ଲକ୍ଷ ହେବ। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ବଡ଼ଦେବତା ଛକ ନିକଟରେ ପୋଲିସର ଚାଲୁଥିଲା ଗାଡ଼ି ଯାଞ୍ଚ। ସେହି ସମୟରେ ମହାରାଷ୍ଟ୍ର ନମ୍ବର ଥିବା ଗୋଟିଏ କାର୍ରୁ 7 ବସ୍ତା ଗଞ୍ଜେଇ ବାହାରିଥିଲା। ପାଡୁଆ ପୋଲିସ ଗଞ୍ଜେଇ ବସ୍ତା ଜବତ କରିବା ସହିତ ଗାଡ଼ିରେ ଥିବା ମହାରାଷ୍ଟ୍ରର 2 ଜଣଙ୍କୁ ଗିରଫ କରିଛି। 7ଟି ବସ୍ତାରୁ 151 କେଜି ଗଞ୍ଜେଇ ବାହାରିଥିଲା। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏହି ଗଞ୍ଜେଇ କୋରାପୁଟ ଜିଲ୍ଲାରୁ ବାହାର ରାଜ୍ୟକୁ ଚୋରା ଚାଲାଣ କରାଯାଉଥିଲା।